କିଛି ଦିନ ହେଲା ଏଇ ଚାରିଆଡ଼େ ବର୍ଷା ବହୁତ ଜୋରସେ ହେଉଛି। ସେଇ ପାଇଁ ମୋର ପ୍ରିଭିୟସ୍ ଭିଡ଼ିଓ ବି ବର୍ଷା ଉପରେ ହିଁ ଥିଲା। ବଟ୍ ସେତେବେଳେ ଟିକେ ଟିକେ ବର୍ଷା ହେଇଥିଲା, ଆଉ ଏବେ ଚାରିଆଡ଼େ ପୁରା ଜୋରସେ ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଯାଇଛି, ରାସ୍ତା, ବିଲ ଚାରିଆଡ଼େ। ହଁ, ତ ଏଇ କଥା ଗୁଡ଼ା ମୁଁ ଏଇଥିପାଇଁ କହୁଛି, ବର୍ଷା ଦେଇଥିଲା, ବର୍ଷା ବହୁତ ଜୋରସେ ଦେଉଛି। ତାର ରିଜନ୍ ଏଇଆ କି ଆଜି ଯେଉଁ ଭିଡ଼ିଓଟା, ସେଇଟା ବି ଟିକେ ନା କାହିଁ କେଉଁଠି ବର୍ଷା ଉପରେ ଲିଙ୍କ୍ ଅଛି। ତ ମୁଁ ଯାଉଛି ରେଭେନ୍ସାକୁ ଆଣ୍ଡ ରେଭେନ୍ସାରେ ଦେଖିବି ଟିକେ କ'ଣ କେମିତି ସବୁ ହାଲଚାଲ ଚାଲିଛି। ମୁଁ ଷ୍ଟାଟସ୍ ଗୁଡ଼ାରେ ଦେଖୁଥିଲି, ପାଣି ପୁରା ଭର୍ତ୍ତି ହେଇଯାଇଛି ରାସ୍ତା ଗୁଡ଼ାରେ। ତ ସେଇଆ ଟିକେ ଦେଖିବା ପାଇଁ, ଯଦି କିଛି ଭଲ ମିଳିଲା ସେଇ ସୁଟ୍ କରିବା ଆଶାରେ ମୁଁ ଆଜି ଯାଉଛି। ଆଉ ମେନଲି ମୁଁ ଟିକେ ରେଗୁଲାର ବ୍ଲଗ୍ ପାଇଁ ଟ୍ରାଏ କରୁଛି, ସେଇ ପାଇଁ ଟିକେ କଣ୍ଟିନ୍ୟୁ କରୁଛି ଏବେ ବି ହେଲା। ତ ମୁଁ ବିନା କିଛି ଡେରି କରିକି ମୁଁ ପଳେଇ ଯାଏ, ନହେଲେ ଲେଟ୍ ହେଇଗଲେ କେତେବେଳେ ବର୍ଷା ହେଇଯିବ କିଛି କହିହେବନି। ମାନେ ଏଇ ଉପରେ, ବର୍ଷା ଉପରେ କିଛି ଭରସା ନାହିଁ। ତ ମୁଁ ଯାଏ, ହେଲା, ଚାଲ।
उड़े खुले आसमां में ख्वाबों के परिंदे, उड़े दिल के जहां में ख्वाबों के परिंदे। ओहो, क्या पता जाएंगे कहाँ। खुली है जो पर कहेगी नजर, लगता है अब है जागे हम। फिक्रें जो थी पीछे रह गई, निकले उनसे आगे हम। हवा में बह रही है जिंदगी, ये हमसे कह रही है जिंदगी।
ଦେଖ, ଏବେ ମୁଁ ତ ପହଞ୍ଚି ଯାଇଛି ୟୁନିଭର୍ସିଟିକୁ। ଆଉ ଏବେ ମୋର ଟିକେ ବହୁତ ଗୁଡ଼ା କାମ ଅଛି, ଯେମିତିକି ମୁଁ ଏବେ ହଷ୍ଟେଲକୁ ଯିବି, ତାପରେ ସେଠି ଟିକେ ଶୋଇବି, ରେଷ୍ଟ କରିବି, ଖାଇବି, କ'ଣ କରିବି, ଦୁନିଆ କାମ। ତ ସେଇ ଟାଇମ୍ରେ, ମାନେ ସେତିକି ଟାଇମ୍ ହେଲା ବହୁତ ଟାଇମ୍ ହେଇଯାଉଛି। ତ ସେଇ ଟାଇମ୍ରେ ତୁମେ ଗୋଟେ କାମ କର କି ଆମ ୟୁନିଭର୍ସିଟିଟାକୁ ଟିକେ ଜାଣ ଆଣ୍ଡ ଦେଖ କ'ଣ କେମିତି ସବୁ କେବେ କ'ଣ ହେଇଛି ଆଣ୍ଡ ହିଷ୍ଟ୍ରି ବି ଆଣ୍ଡ ଏବେକାର କ'ଣ ସବୁ କଣ୍ଡିସନ୍ କେମିତି ଅଛି, ହେଲା।
दिल के जहां में ख्वाबों के परिंदे।
अपने छोटे दायरे के बाहर आकर ज्ञान के खुले संसार में सांस ले सकती है।
ଓଡ଼ିଶାର ନାମୀ ୟୁନିଭର୍ସିଟି, କେବଳ ଓଡ଼ିଶାର ନୁହଁ, ଟୋଟାଲ୍ ଭାରତର ବି ନାମୀ ୟୁନିଭର୍ସିଟିଟା। ଆଣ୍ଡ ଏଇଟା 1868ରୁ ଏଠାରେ ଅଛି। ଷ୍ଟାର୍ଟିଂରୁ ଏଇଟା ୟୁନିଭର୍ସିଟି ନଥିଲା, ବାସ୍ ଗୋଟେ ସ୍କୁଲ ଆଣ୍ଡ ଗୋଟେ କଲେଜ ହିସାବରେ ଥିଲା, ଯେଉଁଟାକି ଏଇଟା ପରେ 2006ରୁ ୟୁନିଭର୍ସିଟି ଘୋଷଣା କରାଗଲା। ତ ଆଉ ଗୋଟେ କଥା ଯେଉଁଟା ଆମେ ସମସ୍ତେ ଜାଣିଛୁ କି ଏଇଟା ବ୍ରିଟିଶ ମାନେ ବନେଇକି ଯାଇଥିଲେ। ତ ଏଇଟା ବହୁତ ହି ବେଶୀ ପୁରୁଣା କଲେଜଟା, ଆଉ ଏଠାକାର ହିଷ୍ଟ୍ରି ଏମିତି ହିଁ ବହୁତ ପୁରୁଣା ଆଉ ବହୁତ ଲମ୍ବା ଅଛି। ତ ସେଇଟାକୁ ଛାଡ଼ିକି ଆମେ ରେଭେନ୍ସାରୁ କିଛି ଫେମସ୍ ଜାଗା ଗୁଡ଼ା ବିଷୟରେ ଜାଣିବା ଆଣ୍ଡ ଦେଖିବା, ଯେଉଁଟାକି ମୁଁ ଦେଖେଇବି ତୁମକୁ ଗୋଟେ ଭଲ ୱେରେ। ତ ଫାର୍ଷ୍ଟ ଜାଗା ଆମେ କଭର୍ କରିବା ରେଭେନ୍ସାର ବ୍ୟାକ୍ ଲନ୍ ଆଣ୍ଡ ରେଭେନ୍ସା ବିଲ୍ଡିଂର ଫାର୍ଷ୍ଟ ଭ୍ୟୁ, ମାନେ ଫ୍ରଣ୍ଟ ଭ୍ୟୁ।
आवारा हूँ, आवारा हूँ, या गर्दिश में हूँ, आसमान का तारा हूँ। आवारा हूँ, आवारा।
ତାପରେ ଆମର ଆସେ ସେଭେନ୍ଥ ପିଲର୍, ଯେଉଁଟାକି ସାତଟା ପିଲର୍ସରେ ସେଇଟା ବନା ଅଛି ଆଣ୍ଡ ସାତଟା ପିଲର୍ସ ଅଛି।
उस पार किसी से मिलने का इकरार नहीं, मुझसे किसी को प्यार नहीं, सुनसान नगर अनजान डगर का प्यारा हूँ, आवारा हूँ, आवारा हूँ।
ଯେଉଁ ସର୍ଟ ଗୁଡ଼ା ଟିକେ ଏବେ ତୁମେ ଦେଖିଲ, ସେଇଗୁଡ଼ା ଟିକେ ଏବେ ସୁଟ୍ କରିସାରିଲି ଆଉ ଅଧା ଭିଜି ଯାଇଛି, ଅଧା ଶୁଖା। ଏଇ ଜାଗାଟା ଆମର ଷ୍ଟାର୍ଟ ହୁଏ ଏଇଠୁ। ଏଇଟା ଗୋଟେ ଫୋର୍ଥ ପିଲର ଅଛି। ତାପରେ ସେଇ ସାମ୍ନାଟାରେ ଯେଉଁଠି ବହୁତ ହି ବେଶୀ ଅଳିଆ ଗୁଡ଼ା ଫିଙ୍ଗା ହେଇଛି, ସେଇ ଜାଗାରେ ଯଦି ତୁମେ ଯିବ, ବହୁତ ଗନ୍ଦା ବାଲା ସ୍ମେଲ୍ କରିବ। ଏଇ ଜାଗାଟା ଟିକେ ବସେ। ଏଇ ଜାଗାଟା ବହୁତ ସୁନ୍ଦର ଜାଗାଟା। ପଛଆଡ଼େ, ଇଆଡ଼େ, ସିଆଡ଼େ ତ ସଫା ଅଛି, ବଟ୍ ଏଇଠି ଦେଖ, ଗୋଟେ ଗଛ ଅଛି। ତାପରେ ଏଇଠି ବି ଗଛ ଅଛି, ଏମିତି ଯାଇଛି ଟିକେ, ମାନେ ମସ୍ତ ଦେଖାଯାଏ ହେଲା। ଆଉ ଏଇଠି ଫୋର୍ ପିଲରଟା ଅଛି, ତ ଦେଖାଯିବାର ଏଇଠି ବହୁତ ବଢ଼ିଆ। ଫଟୋ ଉଠିବ ଏଇଠି, ଭଲ ଲାଗିବ। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ବହୁତ ବଡ଼ ପ୍ରୋବ୍ଲେମ୍ ସେଇଟା। ଆଉ ସେଇ ଯେଉଁ ପ୍ରୋବ୍ଲେମଟା, ସେଇଟା ମୁଁ କହୁଛି କି ଏଇ ଏତେ ସୁନ୍ଦର ଜାଗାଟାରେ ସେଇଠି ଟିକେ ବହୁତ ଗୁଡ଼ା କଚରା ମଚରା ସବୁ ଅଳିଆ ଜିନିଷ ଫିଙ୍ଗା ହେଇଛି ଆଣ୍ଡ ସେଗୁଡ଼ା ସଢ଼ି ଯାଉଛି ଟିକେ, ଯେଉଁଟାକି ଭଲ ନୁହଁ। ୟା ରେଭେନ୍ସାର ବହୁତ ଗୁଡ଼ା ଜାଗା ଅଛି ଯେଉଁଠି ତୁମେ ପକାଇ ପାରିବ। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ସେଇଠି ଏଇ ଜାଗାଟା ସଫା ଥିଲା। ଏଇ ଦେଇକି ପିଲାମାନେ ଯିବା ଆସିବା ବି କରୁଥିଲେ। ଏଇଟା ଫୋର୍ଥ ପିଲର, ସାମ୍ନା ଆଡ଼େ ସେଭେନ୍ଥ ପିଲର ଅଛି, ସିଆଡ଼େ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି। ତ ଏଇ ଦେଇକି ବି ଯିବା ଆସିବା ହେଉଥିଲା। ବଟ୍ ଏଇଠି ଯେବେଠୁ କଚରା ପକାଇଦେଲେ ସବୁ ଅଳିଆ ଗୁଡ଼ା, ଦେନ୍ ଏଇଠି ମୁଁ ବସିଛି, ଏଇଠି ବି ସ୍ମେଲ୍ କରୁଛି। ତ ମୁଁ ଏଇଆ କହିବାକୁ ଚାହୁଁଛି, ଦେଖ, ରେଭେନ୍ସାରେ ଏତେ ବଡ଼ ଜାଗାଟା, ତୁମେ ଅଲଗା ଜାଗା ଗୁଡ଼ାରେ ପକାଅ ନା ୟାର, ଏଇଠି କାହିଁ ପକେଇଛ? ଏତେ ସୁନ୍ଦରଟାକୁ ଟିକେ କ'ଣ କହିବ, ଯାହା ହେବ ଆଉ।
ସବୁ କିଛି ହେଇସାରିଲା ପରେ ମୁଁ ବାସ୍ ୱେଟ୍ କରିଥିଲି କି କେତେବେଳେ ବର୍ଷା ହେବ ଆଣ୍ଡ ମୁଁ ଟିକେ ଚାରିଆଡ଼େ ଯାଇକି ସୁଟ୍ ବଗେରା କରିବି। ବଟ୍ କିଛି ହେଲାନି ସେମିତି। ବହୁତ ଜଗିଲା ପରେ ଜଗିଲା ପରେ ତାପରେ ସେମିତି ହିଁ 4ଟା 5ଟା ହେଇଗଲା। ତ ହେଲେ ବି ହେଉନଥିଲା ବେଳେ କିଛି ଆମେ ଫଟୋ ସୁଟ୍ ପାଇଁ ଗଲୁ। ମୁଁ ସେ ୱେଟ୍ କରିଥିଲି କି ବର୍ଷା କେତେବେଳେ ହେବ, ହେଲେ ସେଇଦିନ ବି ବର୍ଷା ହେଲାନି। ତ ମୁଁ କିଛି ଭିଡ଼ିଓଜ୍ ଗୁଡ଼ା ଏମିତି ହିଁ ସୁଟ୍ କରିଦେଲି। ତାପରେ ମୁଁ ୱେଟ୍ କଲି କାଲି ପାଇଁ। ମୁଁ କହିଲି, ଆସିଛି ମାନେ ବିନା ବର୍ଷାରେ ସୁଟ୍ କରିକି ମୁଁ ଯିବିନି। ତ ନେକ୍ସଟ ଦିନ ଯାହା ହଉ ସକାଳୁ ସକାଳୁ ବର୍ଷା ହେଲା।
किसी शायर का दिल बन के बरसती हैं बूंदे तुम पे। किसी शायर का दिल बन के बरसती हैं बूंदे तुम पे। नजारा उफ क्या होता है, गुजरती हैं जब जुल्फों से। दूर कहीं अब जाओ ना तुम। सुन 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 बरसात की धुन सुन, सुन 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 बरसात की धुन सुन। दिल में यही एक गम रहता है, साथ मेरे तू कम रहता है। हाँ, दिल में यही एक गम रहता है, साथ मेरे तू कम रहता है।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ଯେତିକି ପ୍ଲାନ୍ କରିଥିଲି, ଯେତିକି ସ୍କ୍ରିପ୍ଟ ଥିଲା ମୋର, ସବୁ କମ୍ପ୍ଲିଟ୍ ହେଇଗଲା। ଭଲେ ହିଁ ଲାଷ୍ଟ ପାର୍ଟଟା ଟିକେ ଭଲ ହେଲାନି, ବଟ୍ it's okay. ଆଉ ଏଇଠି ଏଣ୍ଡ କରିବି। Thank you ଦେଖିବା ପାଇଁ ଏତିକି ଯାଏଁ। ଆଉ କିଛି ନୁହଁ, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖାବା। ବାଏ।